ହୀରାପ୍ରସ୍ଥ ଅନୁକୂଳରେ ମେଗା ରକ୍ତଦାନ ଶିବିର ଆୟୋଜନ।
ଆଜ୍ଞା, ଆଜି ହୀରାପ୍ରସ୍ଥ ଅନୁକୂଳରେ ମେଗା ରକ୍ତଦାନ ଶିବିର ହଉଛେ, ସେ ଭିତରେ ଟିକେ କହୁନ୍ ଟିକେ।
ମୁଖ୍ୟ ଅତିଥି ଭାବେ ମାନ୍ୟବର ରେଙ୍ଗାଲି ବିଧାୟକ ନାଉରି ନାୟକଙ୍କ ଯୋଗଦାନ।
ଆମର ହୀରାପ୍ରସ୍ଥ ସାଙ୍ଗେ ଆମେ 9ଟା ସଂଗଠନ ଆମ ସାଙ୍ଗେ ମିଶିଛନ୍, ଧନୁପାଲି, ଗୋବିନ୍ଦତଲା, ବିଭିନ୍ନ ସଂଗଠନ ସବୁ। ସମସ୍ତଙ୍କର ସହଯୋଗରେ, ପ୍ରୟାସରେ ଏ ପ୍ରୋଗ୍ରାମ ଆଜି ହେଉଛି। ଆଉ ଭାରତ ଆଜାଦି କା 75 ସାଲ, ଯେନ୍ଟାକି ଆମେ ଆଜାଦିର ଅମୃତ ମହୋତ୍ସବ କହୁଛୁ, ଆମର ଟାର୍ଗେଟ୍ ଅଛି ମିନିମମ୍ 75 କରବା ଲାଗି। ପ୍ରାୟ ଏବେ 50 ପାଖାପାଖି ହେଇଗଲେନ। ଆଶା ଅଛେ ଆମେ ତାକେ କରମୁ। ରକ୍ତ ଭଣ୍ଡାରରେ ରକ୍ତ ଦେବାଟା ବହୁତ ମହତ୍ଦାନ। ଆଉ ଆଗାମୀ ଦିନ ବି ଆମେ ତାନୁ ଗୋଟେ ଅନ୍ୟ ବଡ଼ ପ୍ରୋଜେକ୍ଟ କରବା ଲାଗି ବି ଚିନ୍ତା କରୁଛୁ।
କୌଣସି ଲୋକ ସୁନା ଯାଇ ନାଇପାରେ, ସାର୍ କହୁଛନ୍ତି ତିଆରି ନାଇପାରେ। ଜଣେ ବ୍ୟକ୍ତି ବି ରକ୍ତ ଦେଲେ ଆଉ ଜଣେ ବ୍ୟକ୍ତିକୁ ଯାଇପାରବା, ସମସ୍ତେ ଆମେ ଜାଣିଛୁ ଆମେ ଅଛି। ଆଜି ଓଡ଼ିଶାରେ ଯେତିକି ରକ୍ତ ଆବଶ୍ୟକତା ପଡ଼ୁଛି, ସେତିକି ରକ୍ତ ନାଇଁ ଲୋକ ମିଳିପାରବା। ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଏବଂ ଆଗାମୀ ଦିନରେ ନିଶ୍ଚୟ ଯଦି ଏଇଭଳି ଭାବରେ ରକ୍ତଦାନ ଶିବିର ମାନେ ଆହୁରି ହେବାର ଆବଶ୍ୟକତା ହେଇଛେ। ସେଥିର୍ଲାଗି ଯେନ୍ ପ୍ରକାର ନିଜର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ
ନ୍ୟୁଜ୍ କରି ଧର।
କ୍ଷମା ପ୍ରାର୍ଥନା କରୁଛି।
ଆଉ କିଏ ଅଛନ୍ ଆଜ୍ଞା? ଆସୁନ୍ ଫାଲକେ।
ଲୋକ ଦେଖି କେନ୍ତା ରଖ।